ବରୁଣ ସହରେ ଅଛି ଯେ ପଦ୍ମଲୋଚନ,
ଯେ ପଦ୍ମଲୋଚନ ରତି ଘୋଡ଼ା ସୀମା ନାହିଁ
ଅନେକ ବାହନ ତାଙ୍କ ଗଜ,
ଗଜବାଦୀ ତଳେ
ଚଣ୍ଡ ପ୍ରତାପୀ ରାଜା ଅଟେ ମହି।
ଅତି ତଳେ।
ବରୁଣ ସହରରେ ରାଜା ହେଲେ ପଦ୍ମଲୋଚନ।
ରାଜା ବାସ୍ ବାସ୍।
ରାଜା ପଦ୍ମଲୋଚନଙ୍କର ରାଣୀ ହେଲେ ପଦ୍ମାବତୀ।
ଆଜ୍ଞା।
ପଦ୍ମାବତୀ।
ରାଜାରାଣୀଙ୍କ କୋଳରେ ସନ୍ତାନ ସନ୍ତତି ନଥିବାରୁ ବଡ ମନ ଦୁଃଖ ରାଜାରାଣୀଙ୍କର।
ହଁ,
ବାବା।
ପାଇଖାନାରେ ହୀରାଧର କାର୍ଯ୍ୟରତ।
ହେଲା।
ହୁଁ ହୁଁ।
ହୀରାଧର ସ୍ୱପ୍ନ ଦେଖିଲା ପିତୃପୁରୁଷ ମାନେ ପିଣ୍ଡ ଗ୍ରହଣ କରୁନାହାନ୍ତି ଅପୁତ୍ରିକ ରାଜା ମୁଖ ଚାହିଁବାରୁ।
ନାଇଁ ନାଇଁ ବାବା।
ତେଣୁ ହୀରାଧର ରାଜନଗରକୁ ଯାଇ
ହଁ ହଁ।
ହଁ।
ରାଜାଙ୍କୁ ନମସ୍କାର ନ କରି ଯେତେବେଳେ ଆଡ଼ ଆଡ଼ ହୋଇ ଚାଲିଗଲା, ରାଜାଙ୍କୁ ଖୁବ ଜୋରେ କଥା ବାଧିଲା।
ହୁଁ ହୁଁ। ବାଜିଲା।
ରାଣୀକୁ ପଚାରିବାରୁ ରାଣୀ ଉତ୍ତର ଦେଲେ, କହିଲେ ଅପୁତ୍ରିକ ଯୋଗେ ସେ ଆମ ମୁଖ ଚାହିଁଲା ନାହିଁ, ଚାଲ ଯିବା ଆମେ ଦେବଦେବ ମହାଦେବଙ୍କୁ ଆରାଧନା କରିବା।
ହୁଁ। ଶିବ ମନ୍ଦିରକୁ ଯିବା। ହୁଁ। ଚାହୁଁନି। ଶୁଣ, ଚାଲ ମହାଦେବ ପାଖକୁ ଯିବା।
ଦେବଦେବ ମହାଦେବଙ୍କୁ ଆରାଧନା କରିବା ପାଇଁ ଅର୍ଘ୍ୟଥାଳି ଧରି ପୂଜା ସାମଗ୍ରୀ ନେଇ ରାଜାରାଣୀ ଦୁହେଁ ପହଞ୍ଚିଗଲେ ପ୍ରଭୁ ଲୋକନାଥଙ୍କ ମନ୍ଦିରରେ।
ହଁ ହଁ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ।
କର୍ପୂର ଗୌରଂ କରୁଣାବତାରଂ
ସାର ସାର ଭୁଜଗେନ୍ଦ୍ର ହାର, ପୁର ଗୌର କରୁଣାବତାର, ସଂସାର ସାର ଭୁଜଗେନ୍ଦ୍ର ହାର।
ସଦା ବସନ୍ତଂ।
ହୃଦୟାର ବିନ୍ଦେ ଭବಂ ଭବାନୀ ସହିତ ନମାମି। ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧରୟಂ ବନ୍ଦେ ପଶୁନାଭ ପତି
ପତି
ପତି।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ
ପ୍ରିୟ
ପ୍ରିୟ।
ବନ୍ଦେ ଭକ୍ତଜନ ସ୍ୱୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର।
ଶଙ୍କର।
ଶିବଶଙ୍କର।
ଶଙ୍କରଙ୍କର ଆରାଧନାରେ
ଆଜ୍ଞା।
ଆହା।
ପ୍ରୀତ ହୋଇଗଲେ ଭଗବାନ ଶଙ୍କର, ବର ପ୍ରଦାନ କଲେ।
ହୁଁ ହୁଁ
ହଁ।
କହିଲେ ଯାଅ ରାଜା, ତୁମ କୋଳେ ପୁତ୍ର ସନ୍ତାନ ହେବ,
ହୁଁ।
ବେଶ।
ତାର ପରମାୟୁ ହେବ 120 ବର୍ଷ।
ବା।
ଖୁସି ମନରେ ଫେରି ଆସିଛନ୍ତି। ପ୍ରଭୁ ନାରାୟଣ ଅଟକେଇ ଦେଲେ, କହିଲେ ହେ ରାଜା,
ହଁ ହଁ ହଁ।
ହଁ।
ହୁଁ।
ତମେ ସେ ପ୍ରସ୍ତାବ ଭୁଲି ଯାଅ, ମୁଁ ପ୍ରସ୍ତାବ ରାଜି ହୁଅ।
କଣ କଣ?
ସତ୍ୟନାରାୟଣ ଠାକୁରଙ୍କୁ ଶିରିଡ଼ି ମିଠେଇ ଦେଇ ଯଦି 16 ପାଲା ଦେବ, ତେବେ ତୁମ କୋଳେ ପୁତ୍ର ସନ୍ତାନ ହେବ, ତାର ପରମାୟୁ ହେବ 120 ବର୍ଷ।
ହୁଁ ହୁଁ। ଶୁଣ ଫକୀର, ତମେ ଯେତିକି କହିଲ ରଖିଦିଅ ତମ ବାକ୍ୟ।
ହୁଁ।
ମୁଁ ହଉଛି ହିନ୍ଦୁ ରାଜା, ମୁଁ ହିନ୍ଦୁର ଠାକୁର ପୂଜା କରିବି। ସିଏ ହଉଛନ୍ତି ମୁସଲମାନ ଦିଅ, ସେ ନାରାୟଣ ହଉଛନ୍ତି ମୁସଲମାନ ଦିଅ, ତାଙ୍କୁ ମୁଁ ପୂଜା ଦେଇପାରିବିନି, କେବେ ଦେବିନି।
ହଁ।
ନା ରାଜା ନା, ଇଏ ତୁମ ମନର ଭ୍ରାନ୍ତ ଧାରଣା।
ହୁଁ।
ପ୍ରଭୁ ସତ୍ୟନାରାୟଣ କେବଳ ମୁସଲମାନଙ୍କର ନୁହନ୍ତି, ହିନ୍ଦୁର ଠାକୁର ଏବଂ ମୁସଲମାନଙ୍କର ଠାକୁର ହେତୁ ନାମ ତାଙ୍କ ସତ୍ୟପୀର ଆଲ୍ଲା।
କାହିଁକି? ଆଉ? ହଁ। ଆଲ୍ଲା ସେ?
ହଁ, ସତ୍ୟନାରାୟଣ ତୁମେ ଶ୍ରେଣୀ ମିଠେଇ ଦେଇ ପୂଜା ଦିଅ।
ମୁଁ ଶୁଣିବିନି କେବେ। ଦେବିନି।
ରାଜା ମନରେ ଅହଂଭାବ, ରାଜା ମନରେ ଗର୍ବ ଭାବ।
ଦେବିନି। ହଁ।
କହିଲେ ଗର୍ବ ଗଞ୍ଜନ ନର ହରି ଗର୍ବ ନରକ।
ପିକାହାରୀ ଗର୍ବ, ପିକାହାରୀ ଗର୍ବ ନରକ ପିକାହାରୀ। ହଁ।
ଭୁଲ କରିଦେଲା କି?
ଭୁଲ କରିନି ତ।
କଣ ଉଚ୍ଚାରଣ କଲ?
ଗର୍ଭଗଞ୍ଜନ ନର ହରି ଗର୍ଭ ନରକ ଚିନ୍ତା।
ଏଇ ତ ହଁ ବୁଝିଲ, ତମେ କେତେ ସୁଧା ଗାଉଛ ବିଶୁଦ୍ଧ ଗାଉଛ, ସବୁ ଏ କାନରେ ବାଜେ, ତମେ ମଞ୍ଚରେ ଭୁଲ କର ନା।
ଏ ଆରେ ଗର୍ଭ କହିଥାଉଛି
ଏଇଟା କଣ ଆଜ୍ଞା?
ଗର୍ଭ।
ଗର୍ବ ଗଞ୍ଜନ ନର ହରି ଗର୍ବ ନ ରଖନ୍ତି କାହାରି।
ଆଉ ଏଇଟା ଗର୍ଭ।
ହୁଁ।
ମୁଁ କଲି ଦୁଷ୍ଟ ମାନଙ୍କର ଗର୍ଭ ନଷ୍ଟ କରି ପକେଇବେ।
ନାଇଁ, ଅନ୍ତର୍ଯାମୀ ନାରାୟଣ ଅନ୍ତର୍ଧ୍ୟାନ ହୋଇଗଲେ
ନାଇଁ ନାଇଁ।
ହୁଁ।
ଆଉ ରାଜା ରାଣୀ ଦୁହେଁ ପଳେଇଗଲେ ରାଜନଗରକୁ। କିଛି ଦିନ ଅନ୍ତେ ରାଣୀଙ୍କର
ହୁଁ।
ଗର୍ଭ
ଗର୍ଭୋଦୟ ହୋଇଛି।
ଆଜ୍ଞା।
ଗର୍ଭ ହେଇଛି।
ଗର୍ଭ 10 ମାସ 10 ଦିନ ସମ୍ପୂର୍ଣ୍ଣରେ ଜନ୍ମ ନେଇଛି ପୁତ୍ର ସନ୍ତାନ।
ହେଲା।
ହଁ।
ହୁଁ।
ପୁତ୍ରଟିର ନାମ ରଖିଛନ୍ତି ପିତାର ନାମ ଅନୁଯାୟୀ ଦିବ୍ୟଲୋଚନ।
ଦିବ୍ୟଲୋଚନ।
ଦିନକୁ ଦିନ ବଢିଲା।
ହଁ।
ଯା।
ବ୍ରାହ୍ମଣ ମାନେ ଜଣେଇ ଦେଲେ,
ହଁ।
ଆଜ୍ଞା।
କହିଲେ 20 ବର୍ଷରେ ପୁତ୍ର ବାହାଘର ହେବ, ବାସରାତିରେ ବ୍ୟାଘ୍ର ଖାଇବ,
ବାହାଘର ହବ।
ବେଦ।
କପାଳରେ ଲେଖା ଅଛି।
ହଁ।
ରାଜା ବଡ ଆଶ୍ଚର୍ଯ୍ୟ ହେଲେ, କହିଲେ କଣ କରିବି ୟାକୁ ଉପାୟ,
ହୁଁ ହୁଁ।
ଆଜ୍ଞା।
କଣ ଉପାୟ କରିବ ମନ୍ତ୍ରୀ?
ଶୁଣ ଶୁଣ ଶୁଣ।
ଏଇଠି ଆମର ହେଲା ବେଣ୍ଟ ପୁଷ୍କରିଣୀ ଅଛି, ସେଥିରେ ଗୋଟିଏ ଉଆସ କରିବା, ପୁଅ ବୋହୂଙ୍କୁ ନେଇକି ସେ ବଖରାରେ ଛାଡ଼ିଦବା।
ବାବା।
ହଁ, ବାଘ ଯାଇପାରିବନି ପାଣିକି।
ଚାଲ, ବାହାଘର ହେଲା ପୁଅର।
ବାସ୍, ହଁ, 20 ବର୍ଷରେ ପହଞ୍ଚିଲେ ପୁତ୍ର ଜିଦ୍ ଧରି ବସିଲା ବାହାଘର ପାଇଁ।
ହୁଁ। ହଁ।
ତାର ବିବାହ କାର୍ଯ୍ୟ ସମାପନ ହୋଇଛି।
ବେଶ।
ନୀଳଧ୍ୱଜ ରାଜାଙ୍କର କନ୍ୟା ନାଁଟା ସୁଧାନନୀ ସହ ଦିବ୍ୟଲୋଚନ ଶୁଭପରିଣୟ ଅନୁଷ୍ଠିତ ହେଲା।
ସୁଧାଲନି। ହଁ।
ପୁଷ୍କରିଣୀ ମଧ୍ୟରେ କୋଠା ମଧ୍ୟରେ ଛାଡ଼ି ଦେଇଛନ୍ତି ମଧୁସଜ୍ଜା ରାତ୍ର ଯାପନ ପାଇଁ।
ହଁ ହଁ
ସୁଧାନନୀ କହିଲା,
ସୁଧାଲୁନି ବୋଲେ ପରାଣ ଧନ, ଜଳ ମଧ୍ୟେ କାହିଁ କେଳି ସଦନ।
ଜଳ ମଧ୍ୟେ କାହିଁ କେଳି ଜଳ ମଧ୍ୟେ କାହିଁ କେଳି
ଥାଉ ଥାଉ ଏତେ ରାଜ ଆସ, ଜଳ ମଧ୍ୟେ କାହିଁ କେଳି ନିବାସ।
ଜଳ ମଧ୍ୟେ କାହିଁ କେଳି ଜଳ ମଧ୍ୟେ କାହିଁ କେଳି।
ବୋଇଲେ ରାଜନ, ବୋଇଲେ ରାଜନ, ଜଳ ମଧ୍ୟେ କାହିଁ କେଳି ନିବାସ ହେ।
ସୁଧାନନୀ ପଚାରିବାରୁ ଦିବ୍ୟଲୋଚନ ସମସ୍ତ ତଥ୍ୟ କହିଲେ।
ଆଜ୍ଞା।
କହିଲେ ଆଜି ରାତିରେ ମତେ କୁଆଡ଼େ ବାଘ ଖାଇଯିବ,
ଶୁଣ ଶୁଣ, ବାଘ
ହଁ।
ସେଇ ଭୟରେ ଆଜି ରାତିରେ ଆମେ ଏଇଠି ରହିବା।
ହେଲା।
ବାଘ କେମିତିଆ?
ତମେ ବାଘ ଦେଖିନା ସୁଧାନନୀ?
ନା, ବାଘ
ହଁ,
ହଁ।
ଦେଖିନି। ବାଘ ଦେଖ ନା।
ଦେଖିବାକୁ ଚାହୁଁଛ?
କଣ?
ବିଲେର ବଣ ଭାଇ ବାଇ ବିରାଡ଼ି।
ଧୀରେ ଆଜ୍ଞା। ଚୁନାଲିପା କାନ୍ଥରେ ଅଙ୍ଗାର ଖଣ୍ଡେ ଧରି ବ୍ୟାଘ୍ର ଚିତ୍ରଟି ଆଙ୍କିଦେଲେ ଦିବ୍ୟଲୋଚନ।
ଆଜ୍ଞା। ହଁ। ହୁଁ।
ସବୁ ଆଙ୍କି ସାରିଛନ୍ତି, ଆଖିର ଡୋଳା ତିଆରି ନ କରି ଶୋଇଯାଇଛନ୍ତି ଦିବ୍ୟଲୋଚନ।
ଆଜ୍ଞା। ହଁ। ବେଶ।
ନିରୀକ୍ଷଣ କରି ଚାହିଁଛି ଏକ ଲକ୍ଷରେ ସୁଧାନନୀ।
ହଁ ହଁ।
କହିଲେ ଆରେ ଜୀବଟା ତ ଭାରି ସୁନ୍ଦର ହେଇଛି, ହେଲେ ଆର ତ ଆଖି ନାହିଁ।
ହୁଁ।
ଆଖି ତ ନା, ଖାଉଛି କେମିତି ଇଏ? କେମିତି ଖାଉଛି? ଆଖି ତ ନାହିଁ।
କଣ ଖାଇବା ଆଖି ବାଟେ କି?
ନାଇଁ, ଦେଖିନି ତ କାହାକୁ ଦେଖ।
ଓ ମନୁଷ୍ୟ ମାନଙ୍କୁ କେମିତି ଖାଇଯାଏ
ହୁଁ।
ସେଇ କଥା ତ, କେମିତି ଖାଉଛି, ଆଖି ତ ନାହିଁ ଆର।
ନା। ଶୁଣିବେ ଗୁଣିକ ଜନ,
ଧନ ମାଳିରେ ମୋ ସୁନା ତୋତେ
ସୁନା ଥାଳିରେ ଗେଲ କରିବାକୁ ମନ,
ଯାହା ହେବ ଆଲୋଚନା,
ଧନ ମାଳିରେ ମୋ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ।
ନିରେଖି ବ୍ୟାଘ୍ର ଦେଖିଲା,
ଧନ ମାଳିରେ ମୋ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ।
ଆଖିର ଅଞ୍ଜନ ଦେଲା।
ଧନ ମାଳିରେ ମୋ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ।
ଆଖିରୁ ଅଞ୍ଜନ କହିଲେ କଳା ଟିକିଏ ନେଇ ବ୍ୟାଘ୍ର ଆଖିରେ ଡୋଳା ତିଆରି କରିଦେଲା।
ବାବା।
ପ୍ରଭୁ ନାରାୟଣ ଚାହିଁ ରହିଥିଲେ, ସଞ୍ଜୀବନୀ ମନ୍ତ୍ର ଦେଇ ବ୍ୟାଘ୍ରକୁ ଜୀବିତ କରିଦେଲେ।
ହଁ ହଁ,
ନିକଟରେ ଶୋଇ ରହିଥିଲେ ଦିବ୍ୟଲୋଚନ
ଏ
ପାଦରେ ପାଦରେ ନେହୁରା ହେଲା, ଯେତେ ନେହୁରା ହେଲେ ବି ପିଲା ଶୁଣିଲାନି ବାଘ।
ଆରେ ବିଲେଇ ଆଉ ବିରାଡ଼ି ମାଳ ଗୋଡ଼ି ମାଡ଼ ଗୋଡ଼ି, ପାଣି ଟିକେ ପକେଇ ଦିଅ।
ବିନାଶ କରିଦେଇ ଅନ୍ତର୍ଧ୍ୟାନ ହୋଇଗଲା ବ୍ୟାଘ୍ର। ଏଣେ ସ୍ୱାମୀ ଶବକୁ ଦେଖି କାନ୍ଦୁଛି ସୁଧାନନୀ। ସପରିବାର ଚାଲି ଆସିଲା ପୁତ୍ରବଧୂକୁ ନେବା ପାଇଁ।
ହଁ।
ଆଜ୍ଞା, ଯେତେବେଳେ ଶ୍ମଶାନ ଭୂମିକୁ ନେଇଯାଇଛନ୍ତି ପୁତ୍ରକୁ, ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଚିନ୍ତା କଲେ, କହିଲେ ମୋ ମହିମା ବିଷୟରେ
ହୁଁ ହୁଁ,
ହୁଁ।
ସବେ ଜାଣିବେ କେମିତି, ମୋ ପୂଜା ମୁଁ କେମିତି ପାଇବି?
କିଏ ଜାଣିବେ? ଜାଣିବେ କେମିତି?
ହଁ ହଁ।
ପାଇବି।
ତେଣୁ ପ୍ରଭୁ ବ୍ରାହ୍ମଣ ବେଶରେ ପହଞ୍ଚିଲେ ଶ୍ମଶାନ ଭୂମି ନିକଟରେ।
ବାସ୍ ବାସ୍।
ପଚାରିଦେଲେ, କହିଲେ ଏ ପିଲା ଶୋଇଛି ଏହାର
ଏଇ ପାଇଁ
ଜ୍ଞାନ ନାହିଁ, ଏହାର ହୃଦୟ ଜ୍ଞାନ ନାହିଁ, ଏହାର ହୃଦୟ ଜ୍ଞାନ ନାହିଁ।
ସମସ୍ତ ତଥ୍ୟ ବ୍ରାହ୍ମଣକୁ ଜଣେଇବାରେ ବ୍ରାହ୍ମଣ କହିଲେ, ହେ ରାଜା, ତୁମେ ଯଦି ସତ୍ୟନାରାୟଣ ଠାକୁରଙ୍କୁ ଶ୍ରେଣୀ ମିଠେଇ ଦେଇ 16 ପାଲା ଦେବ, ତେବେ ପୁତ୍ର ତୁମର ବଞ୍ଚି ଉଠିବ।
ହଁ। ହଁ। ବେଶ।
ରାଜା ସଙ୍ଗେ ସଙ୍ଗେ ମାନିନେଲେ, କହିଲେ ସତ୍ୟନାରାୟଣ ଠାକୁରଙ୍କୁ ଶ୍ରେଣୀ ମିଠେଇ ଦେଇ 16 ପାଲା ଦେବି।
ମାନିଗଲେ ମାନିଗଲେ। 16 ପାଲା ଦେଇ ମୋ ପୁଅ କେମିତି ବଞ୍ଚୁ
ଆଶୀର୍ବାଦ କରିଦେଲେ ପ୍ରଭୁ ନାରାୟଣ, ସଞ୍ଜୀବନୀ ମନ୍ତ୍ର ଦେଇ ପୁତ୍ର ଜୀବିତ କରିଦେଲେ।
ହଁ।
ବାବା।
ପୁତ୍ର ପାଇଁ ରାଜାରାଣୀ ଖୁସି,
ହଁ,
ହୁଁ।
ସ୍ୱାମୀ ପାଇଁ ସୁଧାରାଣୀ ଖୁସି।
ହେଲା।
ସପରିବାରେ ଚାଲିଗଲେ ରାଜନଗର।
ହଁ।
ନାରାୟଣଙ୍କୁ ପବିତ୍ର ଆସ୍ଥାନରେ ରଖି ନୈଷ୍ଠିକ ବ୍ରାହ୍ମଣ ଡାକି 16 ଦିନରେ
ହଁ। ବେଶ।
16 ପାଲା
16 ପାଲା ଦେଲେ ରାଜା।
ଆଜ୍ଞା।
ବାବା।
ସପରିବାରେ ନାରାୟଣଙ୍କର ଆଶୀର୍ବାଦ ଲାଭ କଲେ।
ହୁଁ ହୁଁ ହୁଁ,
ହୁଁ।
ଶ୍ରେଣୀ ପ୍ରସାଦ ସମସ୍ତ ପ୍ରଜାମାନଙ୍କୁ ବଣ୍ଟନ କଲେ।
ବଣ୍ଟନ କଲେ।
ସଇଲା।